ଇ ମହୋତ୍ସବ ମାଧ୍ୟମରେ, ସାଂସ୍କୃତିକ ମହୋତ୍ସବ ମାଧ୍ୟମରେ କେନ୍ତା କରି ଭାଷା ଆନ୍ଦୋଳନ ଆଗକେ ବଢ଼ବା, ଭାଷା ଆନ୍ଦୋଳନ ଲୋକ ଲୋକ ତକ୍ ପହଞ୍ଚି ପାରବା, ସେଟା ଆମର ପ୍ରୟାସ ହେ। ସମ୍ବିଧାନର ଅଷ୍ଟମ ଅନୁଚ୍ଛେଦରେ କୋଶଲି ଭାଷା କେନ୍ତା କରି ସ୍ଥାନ ପାଇବା।
ହଁ, କୋଶଲି ମହୋତ୍ସବ କରୁଛୁ ଏଥିର୍ଲାଗି ଯେ ଆମର ପ୍ରାଥମିକ ଶିକ୍ଷାନେ ଆମର ମାତୃଭାଷାକେ ସ୍ଥାନ ଦିଆଯାଉ ଆରୁ ଆମର ରାଜ୍ୟର ଦ୍ୱିତୀୟ ଭାଷା ବୋଲିକରି ମାନ୍ୟତା ଦିଆଯାଉ। ଆଉ ଆମେ କେନ୍ଦ୍ର ସରକାର ପାଖେ ବି ଅନୁରୋଧ କରୁଛୁ ଯେ ଆମର କୋଶଲି ଭାଷାକେ ଅଷ୍ଟମ ଅନୁଚ୍ଛେଦରେ ସାମିଲ କରାଯାଉ।
ତସ୍ୟୈ ନମୋ ନମଃ।
ଏ ମହୋତ୍ସବର ସଭାପତି ଅଛନ୍। ବନ୍ଧୁଗଣ, ଜାଗା ପାଇବା।
ଦେଖୁନ୍, ନୂଆପଡ଼ାରେ ଯେନ୍ ଅନୁଷ୍ଠିତ ହେଉଛି ଏଇଟା ଦ୍ୱିତୀୟ ଥର ଲାଗି କୋଶଲି ସାଂସ୍କୃତିକ ମହୋତ୍ସବ। ଏଇ ମହୋତ୍ସବର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ କୋଶଲି ଭାଷାକେ କେନ୍ତା କରି ସରକାରୀ ମାନ୍ୟତା ମିଲବା, କୋଶଲି ଭାଷାକେ କେନ୍ତା କରି ସାରା ଦେଶରେ, ବିଦେଶରେ, ବିଶ୍ୱରେ ପରିଚିତ ହେବା, ତାର ଏକମାତ୍ର ଉଦ୍ଦେଶ୍ୟ। ଆଉ ଇ ଆୟୋଜକ କମିଟି ମାନେ ବହୁତ ସୁନ୍ଦର ଭାବେ ଆୟୋଜନ କରୁଛନ୍ ଏବଂ କୋଶଲି ଭାଷାକେ ଲୋକଲୋଚନକେ ଆନବାର ଗୋଟେ ଭଲ ପରମ୍ପରା ସୃଷ୍ଟି କରିଛନ୍।